କୁମାର_ପୂର୍ଣ୍ଣିମାରେ_କ୍ରାଇମ୍, କାର୍ତ୍ତିକ_ପୂର୍ଣ୍ଣିମାରେ_ସିନ୍_ରିକ୍ରିଏସନ୍। 5 ମିନିଟ୍ ଭିତରେ କେମିତି ପୀତବାସ ପଣ୍ଡାଙ୍କୁ ଗୁଳି କରି ଖସି ଯାଇଥିଲେ ସାର୍ପ ସୁଟର କୁରୁପତି ଭୂୟାଁ ଏବଂ ବାଇକ୍ ଚାଳକ ଚିଣ୍ଟୁ ପ୍ରଧାନ, ତାର ଟିକିନିଖି ଦୃଶ୍ୟ ବଖାଣିଛନ୍ତି ଉଭୟ। ସ୍ଥାନ ବ୍ରହ୍ମପୁର ବୈକୁଣ୍ଠନଗର। ବ୍ୟାରିକେଡ୍ ବାହାରେ ଅନାଇଥିଲେ ବ୍ରହ୍ମପୁରବାସୀ। ପୀତବାସ ହତ୍ୟା ସମୟର ଡେମୋ ଦେଖିବାକୁ ମନରେ ଥିଲା ପ୍ରବଳ ଉତ୍କଣ୍ଠା। ସମୟ ଅପରାହ୍ନ 4ଟା 22। କଡ଼ା ସୁରକ୍ଷା ବଳ ମଧ୍ୟରେ ସାର୍ପ ସୁଟର କୁରୁପତି ଏବଂ ବାଇକ୍ ଚାଳକ ଚିଣ୍ଟୁକୁ ଜେଲ୍ରୁ ଧରି କ୍ରାଇମ୍ ସ୍ପଟ୍ରେ ପହଞ୍ଚିଥିଲା ପୋଲିସ। ପୀତବାସଙ୍କ ଘରଠୁ ମାତ୍ର 50 ମିଟର ଦୂରରେ ଭ୍ୟାନ୍ରୁ ଓହ୍ଲାଇ ଦିଆଯାଇଥିଲା ଉଭୟଙ୍କୁ। ତାପରେ ଆରମ୍ଭ ହେଲା କ୍ରାଇମସିନ୍ ରିକ୍ରିଏସନ୍। ଏ ହେଉଛି କୁରୁପତି ଭୂୟାଁ ଆଉ ଏ ହେଉଛି ଚିଣ୍ଟୁ ପ୍ରଧାନ। ଅକ୍ଟୋବର 6 ରାତିରେ ବାଇକ୍ରୁ ଓହ୍ଲାଇ ପ୍ରଥମେ ପୀତବାସଙ୍କୁ ଏମିତି ନମସ୍କାର କରିଥିଲା କୁରୁପତି ଆଉ ପଚାରିଥିଲା, ଆଜ୍ଞା ଆପଣ ପୀତବାସ ପଣ୍ଡା କି? ପୀତବାସ ହଁ ବୋଲି କହିବା କ୍ଷଣି ବନ୍ଧୁକ ବାହାର କରି ପ୍ରଥମେ କକ୍ କରିଥିଲା ଏଭଳି ଆଉ ସିଧା ଗୁଳି କରିଦେଇଥିଲା ପୀତବାସଙ୍କୁ। ତେବେ ଗୁଳିମାଡ଼ରେ ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ ପୀତବାସ କିଛି ବାଟ ଯିବା ଭିତରେ ଚିଣ୍ଟୁ ସହ ବାଇକ୍ରେ ବସି ରେଡ଼ିଓ ଷ୍ଟେସନ ରାସ୍ତା ଦେଇ ପ୍ରଥମେ ଲୁଚାପଡ଼ା ଓ ପରେ କୁରୁଣ୍ଠି ଦେଇ ସୀମାପାର ହୋଇଯାଇଥିଲେ ଉଭୟ।
ଏହି ସ୍ଥାନରେ ପୀତବାସ ପଣ୍ଡାଙ୍କୁ ଗୁଳି କରିଥିଲେ, କିନ୍ତୁ ପୀତବାସ ପଣ୍ଡା ଏହି ସ୍ଥାନରୁ ପଡ଼ିଯାଇ ସିଏ ଉଠିଥିଲେ। ଉଠି ସିଏ ଘୋଷାଡ଼ି ଘୋଷାଡ଼ି ଯିବା ପାଇଁ କିଛି ବାଟ ଚେଷ୍ଟା କରିଥିଲେ ଏବଂ ଆଉ ଅଳ୍ପ ବାଟ ଗଲା ପରେ ପୁନର୍ବାର ସେ ମୁହଁ ମାଡ଼ି ପଡ଼ିଯାଇଥିଲେ। ଏବଂ ଏହି ସମୟରେ ସେମାନେ ଭାବିଥିଲେ ଯେ ହୁଏତ ପୀତବାସ ପଣ୍ଡା ବଞ୍ଚି ଯାଇଥିବ ଭାବି ସେମାନେ ଦୌଡ଼ି ଆସିଥିଲେ ଏବଂ କିନ୍ତୁ ପୀତବାସ ପଣ୍ଡା ଯେତେବେଳେ ପୁନର୍ବାର ପଡ଼ିଯାଇଥିଲେ, ସେମାନେ ଏଠୁ ଚମ୍ପଟ ମାରିଥିଲେ।
ପୀତବାସଙ୍କୁ ହତ୍ୟା ପାଇଁ କ୍ରାଇମ୍ ପ୍ଲଟ୍ ତିଆରି କରିଥିବା ସୁପାରୀ ଡିଲର ଉମା ବିଷୋୟୀ ସହ ସାର୍ପ ସୁଟର କୁରୁପତି ଭୂୟାଁ, ବାଇକ୍ ଚାଳକ ଚିଣ୍ଟୁ ପ୍ରଧାନ, ସହଯୋଗୀ ଯୋଗେନ୍ଦ୍ର ରାଉତ ସହ କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳାଇର ଆସନ୍ତାକାଲି ସରୁଛି 2 ଦିନିଆ ରିମାଣ୍ଡ। ଏହାପରେ ଏହି 6 ଜଣଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଅପରପକ୍ଷେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ବିଜେଡି ନେତା ବିକ୍ରମ ପଣ୍ଡା ଓ ଫୁଲବାଣୀ ଜେଲ୍ରେ ପୂର୍ବତନ ମେୟର ପିଣ୍ଟୁ ଦାସ ଅଛନ୍ତି। ଏସବୁ ଭିତରେ ମାମଲାରେ ଆଜି ଆଉ ଏକ ବଡ଼ ଦିଗ ସାମ୍ନାକୁ ଆଣିଛନ୍ତି ପୀତବାସଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା। କହିଛନ୍ତି, 7-8 ଦିନ ଆଗରୁ ପୁତୁରା ତଥା ପୀତବାସଙ୍କ ପୁଅଙ୍କ ଫୋନ୍କୁ କଲ୍ କରି ହତ୍ୟା ଧମକ ଦିଆଯାଇଥିଲା। ଏ ସମ୍ପର୍କରେ ପୋଲିସକୁ ଲିଖିତ ଭାବେ ଅଭିଯୋଗ ବି କରାଯାଇଥିଲା। ତେବେ ଯେଉଁମାନେ ହତ୍ୟାର ଷଡ଼ଯନ୍ତ୍ରକାରୀ, ସେମାନେ କାହାଠୁ ମଣିଷ ମାରିବା ଶିଖିଲେ ବୋଲି ପ୍ରଶ୍ନ କରିଛନ୍ତି ପୂର୍ଣ୍ଣଚନ୍ଦ୍ର।
ଭାଇଠୁ ଯେଉଁ 7 ବର୍ଷ ହେଲା ସେମାନେ ଯେଉଁ ବିଛଡ଼ିତ ହେଲେ, ସେ 7 ବର୍ଷ ଭିତରେ ସେମାନେ କାହାକୁ ଗୁରୁ କଲେ କ'ଣ ନାହିଁ, ସେମାନେ ମଣିଷ ମାରିବାର ଶିଖିଦେଲେ। କଲ୍ଟି 7-8 ଦିନ ପୂର୍ବରୁ ଆସିଥିଲା, ପୀତବାସ ମୋ ଭାଇଙ୍କର ପୁଅକୁ ଆସିଥିଲା ଏବଂ ଆ ପରେ ଆମେ ଲିଖିତ ଆକାରରେ ଆଇଆଇସି ମ୍ୟାଡ଼ାମକୁ, ଏସ୍ଡିପିଓ ସାର୍ଙ୍କୁ ମଧ୍ୟ ଜଣେଇଛୁ। ସେମାନେ ଅଶ୍ଳୀଳ ଭାଷାରେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ମାରିବା ପାଇଁ ଥ୍ରେଟନିଂ ଦେଇକି ଧମକ ଦେଇଥିଲେ 2 ଜଣ।
ଅପରପକ୍ଷେ ଆଜି ସହରର ଆଉ ଜଣେ ଜଣାଶୁଣା କର୍ପୋରେଟର ତଥା ଆଇନଜୀବୀଙ୍କୁ ଧରି ପୋଲିସ ତନାଘନା ଚଳାଇଛି, କିନ୍ତୁ ତାଙ୍କ ସମ୍ପୃକ୍ତି ସମ୍ପର୍କରେ ପୋଲିସ ମୁହଁ ଖୋଲୁନି। ତେବେ ପୀତବାସ ପଣ୍ଡା ହତ୍ୟା ମାମଲାରେ 16 ଜଣ ନା ଆଉ କିଏ ଅଛନ୍ତି? ପୀତବାସଙ୍କୁ ମାରିବା ପାଇଁ 50 ଲକ୍ଷ ଡିଲ୍ ପଛରେ ସାମ୍ନାକୁ ଆସିପାରନ୍ତି କି ଆଉ କିଛି ବଡ଼ ମୁଣ୍ଡ? ଏବେ ଏଭଳି ପ୍ରଶ୍ନ ଉଠୁଛି।
କାହା ଘରେ ଯାଇ ରହିଥିଲେ, କଣ କରୁଥିଲେ, କୋଉଠି ରହିଥିଲେ, ପଇସା କୋଉଠି ନେଇଥିଲେ, ଆଗରୁ କେବେ ଆସିଥିଲେ, କଣ କଣ ଥିଲା, ତା ଛଡା ଏନିମିଟି ଯୋଉଟା ଥିଲା ମେନଲି, ଯୋଉଟା କି ଯୋଉ ଏଙ୍ଗଲ ପରେ ମାରିବା ବୋଲି କହୁଛନ୍ତି, ଏନିମିଟା କେତେ ଦୂର ଯଥାର୍ଥ, ପ୍ରକୃତରେ ଏନିମିଟି ଥିଲା କି ନାହିଁ, ଏଇ ସମସ୍ତ ଦିଗରେ କଲେକ୍ସନ କରିବ ଏଭିଡେନ୍ସ। ଡିଜିଟାଲ ମାଧ୍ୟମରେ ଯଦି ହେଇଥିବ ବା ଅଦରୱାଇଜ କିଛି ପଇସା ପତ୍ର ହେଇଥିବ, ସେମାନଙ୍କର ଯୋଉ କୁହାଯାଏ କାହା ଘରେ ରହିଲା, କୋଉଠି ରହିଲା, କେତେ ସାହାଯ୍ୟ କଲା, ଏଇ ଏଭିଡେନ୍ସ ଗୁଡା ଯଦି ବେଶୀ ହାଇଲାଇଟ୍ କରିବ ତାହେଲେ ସେଟା ସାହାଯ୍ୟ କରିବ।
ଅକ୍ଟୋବର 6ରୁ ନଭେମ୍ବର 5 ହତ୍ୟାକାଣ୍ଡର ମାସେ ଭିତରେ ପୋଲିସ ମୋଟ 16 ଜଣଙ୍କୁ ଗିରଫ କରିସାରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିରୋଜଙ୍କ ସହ ଜଗନ୍ନାଥ ସାହୁ ଏବଂ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।